40 ଡିଗ୍ରୀ ଉପରେ ରାଜ୍ୟର 10ଟି ସହରର ତାପମାତ୍ରା। 41 ଡିଗ୍ରୀ ସହ ଟିଟଲାଗଡ଼ ଉତ୍ତପ୍ତ ସହର। ଚାନ୍ଦବାଲି 40.8, ବୌଦ୍ଧ, ବଲାଙ୍ଗୀର ଓ ଭବାନୀପାଟଣାରେ 40.5 ଡିଗ୍ରୀ। ଭୁବନେଶ୍ୱର ଓ ସୋନପୁରରେ ତାପମାତ୍ରା 40.2 ଡିଗ୍ରୀ। ସୁନ୍ଦରଗଡ଼ରେ ପାଦ ଥାପିଲା କରୋନା। ସୁନ୍ଦରଗଡ଼ର ଦୁଇ ଆକ୍ରାନ୍ତଙ୍କ ମଧ୍ୟରୁ ଜଣଙ୍କ ନିଜାମୁଦ୍ଦିନ ଲିଙ୍କ। ବିଶ୍ରା ଅଞ୍ଚଳ କଣ୍ଟେନମେଣ୍ଟ ଜୋନ୍ ଘୋଷିତ। କେନ୍ଦ୍ରାପଡ଼ା ରାଜନଗର ଅଞ୍ଚଳରୁ ସଂକ୍ରମିତ ମହିଳାଙ୍କ ଦୁଇ ଗାଁ ସିଲ୍। ଘର ଘର ବୁଲି ଚାଲିଛି ସ୍ୱାସ୍ଥ୍ୟ ଯାଞ୍ଚ। ଲକଡାଉନର ସାଇଡ୍ ଇଫେକ୍ଟ। ଜଗତସିଂହପୁର ଏରସମା ଓ କୁଜଙ୍ଗରେ ପାନ ଚାଷ ପ୍ରଭାବିତ। ହାତ ବାନ୍ଧି ବସିଛନ୍ତି ହଜାର ହଜାର ଶ୍ରମିକ। ଗଞ୍ଜାମରେ ହିଞ୍ଜିଳି ଅଞ୍ଚଳରେ ବାଡ଼ିରେ ପଚୁଛି ପରିବା। କରୋନା ନୁହେଁ, କରଜକୁ ନେଇ ଚିନ୍ତାରେ ଚାଷୀ। ଟିଟଲାଗଡ଼ ରେଳ ଷ୍ଟେସନରେ କ୍ୱାରେଣ୍ଟାଇନ୍ ଟ୍ରେନ୍। ପ୍ରତି କୋଚ୍ରେ 9 ସନ୍ଦିଗ୍ଧଙ୍କୁ କରାଯାଇପାରିବ ଚିକିତ୍ସା। ଟ୍ରେନ୍ ଭିତରେ ରହିଛି ସମସ୍ତ ସରଞ୍ଜାମ। ଖୁବ୍ ଶୀଘ୍ର ଆସିବେ ଡାକ୍ତରୀ ଦଳ। ନୂଆପଡ଼ାରେ ଲକଡାଉନ ନିୟମର ଖୋଲାଖୋଲି ଉଲ୍ଲଂଘନ। ଏମଡିଏମ୍ ଚାଉଳ ବଣ୍ଟନ ବେଳେ ରକ୍ଷା ହେଉନି ସାମାଜିକ ଦୂରତା। ସାନ ମହେଶ୍ୱର ପଞ୍ଚାୟତର କୁଲି ଗାଁରେ ଲୋକେ ହାଉଯାଉ।